ତ ଇଏ ଆସିଗଲେ ଆମ ଶଳା ବାବୁ। ପରୀ ବାହାରିଲା ବେଳେ ସର୍ବନାଶ ହେଇଗଲା ଆଜି।
Hello friend, good afternoon. ତ ଦେଖନ୍ତୁ ମୋ ପୁଅ ଏଠି କ'ଣ କରୁଛି। ହଁ, ସ୍କୁଲ ତ ଆଜି ଛୁଟି ଥିଲା, ତ ଯାଇନି। ଆଉ ଏଠି ବସିକି ମା ପୁଅ ଗଡ଼ୁଥିଲେ। ପରୀ ଜଷ୍ଟ ଉଠିଲେ ଆଉ ଏବେ ସେ ଯିବେ ମାଉସୀଙ୍କ ଘରକୁ, ମାନେ ପରୀ ତାଙ୍କ ମାଉସୀଙ୍କ ଘରକୁ। ଆଉ ସେଇଟା ଗାଁ ନାଁ ହେଉଛି ଗୋପୀ ବଲ୍ଲଭପୁର, ସେଇଟା କୋଶଳ ସାଇଡ଼୍। ତ ଏବେ ମୋ ଶଳା ବାବୁ ଆସିକି ପହଞ୍ଚିଲେ ଜଷ୍ଟ, ଆଉ ବାହାରିବେ ଆଉ ଟିକେ ପରେ। ଇଏ ହେଲେ ଆମ ଶଳା ବାବୁ ଗାଙ୍ଗୁଲି। ଦିଶୁଛି କି ନାଇଁ ମୁଁ? ତ ଇଏ ଆସିଗଲେ ଆମ ଶଳା ବାବୁ। ଆଉ ଜଷ୍ଟ ମୁଁ ଭାବିଥିଲି ଆସିବେ କି ନାହିଁ, କାହିଁକିନା ସେ ତାଙ୍କର କ୍ଲାସ୍ କରି ଯାଇଥିଲେ, ଯେହେତୁ ଡିପ୍ଲୋମା ଷ୍ଟୁଡେଣ୍ଟ, ତ ତାଙ୍କର ଆଜି ୱାର୍କସପ୍ କ'ଣ ଥିଲା ସେ ଜାଣିଥିବେ। ଆଉ ଏବେ ଜଷ୍ଟ ଆସିକି ପହଞ୍ଚୁଛନ୍ତି। ସେ ପୁଣି ଘରକୁ ଗଲେ, ଘରୁ ଯାଇକି ଆସିକି ଜଷ୍ଟ ଏବେ ଆସିଲେ। ଆଉ ପରୀ ବାହାରି ବି ନାହାନ୍ତି। ତାଙ୍କୁ ସମସ୍ତେ କହୁଛନ୍ତି ଯେ ଆଜି ଯିବ କାହିଁ, ମୋର ସଣ୍ଡେ ଆସିବ। ସେଥିପାଇଁ ସେ ବି ଭାବି ପାରୁନାହାନ୍ତି ଯିବେ କି ନାହିଁ। ତ ହେଲେ ବି ଗାଙ୍ଗୁଲି ଆସିକି ଯେହେତୁ ପହଞ୍ଚିଲେଣି, ତ ଯିବେ ନିହାତି। ଆଉ ପରୀ ପୁରା ଖୁସି ଅଛନ୍ତି। କ'ଣ ପଡ଼ୁଛି? ତମେ କାହିଁ ଖେଚଡ଼ ହଉଛ କି? କାହିଁ ଖେଚଡ଼ ହେଲ, କାହିଁ ପଡ଼ିଲ କୁହ? ଆଉ ତମେ ଡ୍ରେସ୍ ପିନ୍ଧିବନି କି? ହୁଁ, ଚାଲ ଡ୍ରେସ୍ ପିନ୍ଧିବ ଚାଲ। ବନା ଚାଲିଛି ପରୀଙ୍କର ସ୍କ୍ୱାସ୍, ଲେମନ୍ ସ୍କ୍ୱାସ୍। ଖରାରୁ ଆସିଲେ ଥଣ୍ଡା ଥଣ୍ଡା।
ଏହି ପ୍ରଡକ୍ଟଟିକୁ ଆପଣ କିଣିଲେ 10 ଟଙ୍କାରେ ମିଳିଯିବ।
ହଁ, 150 ଟଙ୍କା ନେଇଛି। ଆଉ ଇଏ ରହିଲା ଆମ ଶଳାଙ୍କ ଗାଡ଼ି, ବହୁତ ଦାମୀ ଗାଡ଼ି। ଦେଖିପାରୁଥିବେ ନିଶ୍ଚୟ କେଉଁ ଭଳିଆ ଗାଡ଼ି କିଣିଛନ୍ତି। ଆଗରୁ ୟାମା ଥିଲା, ଆଉ ଏବେ ଏଇ ଗାଡ଼ିଟା ଆଣିଛନ୍ତି। ଆଗରେ ଅଛି ପୁଣି ସ୍ମାଇଲ୍। ଏଇ ଗାଡ଼ିରେ କେମିତି ବସିକି ଯିବେ କେଜାଣି ପରୀ। ପରୀ ଏଇ ଗାଡ଼ିରେ ଯିବେ ଆଜି। ତ ଶଳା ବାବୁ ଆମର ନେଇକି ଆସନ୍ତି ଏଇ ଗାଡ଼ି। ବସିପାରିବେ କି ନାହିଁ ମୋତେ ବି ଡାଉଟ୍ ଲାଗୁଛି, କାହିଁକିନା ହାଇଟ୍ ୟାର ଦେଖନ୍ତୁ କେଉଁ ଭଳିଆ ଟେକି ହେଇକି ଏତେ ଅଛି, କେମିତି ବସିବେ ପରୀ? ଆଉ ପୁଅ କେଉଁଠି ବସିବ ବାବା? ତମେ ଏ ଗାଡ଼ିରେ ଯାଇପାରିବ? ଗାଡ଼ିଟା କୋଉ ଭଳିଆ ହେଇଛି? କିଏ ପକେଇଦବ? ଚାଲିଛି ମାମୁଁ ଭଣଜାକ ଗେଲ। ବାବା, ତମେ ବାହାରିବ ପରା, ମାମା କହିଲେଣି ବାହାରିବ। ଆସ ଜଲ୍ଦି ରେଡ଼ି ହୁଅ। ହଁ, ରେଡ଼ି ହୁଅ, ଆସ। କେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିବ? କେଉଁଟା ପିନ୍ଧିବ? କେଉଁଟା? ଏଇଗୁଡ଼ା କି ମାମା ବାହାର କରିଛନ୍ତି? ଏଇ ସାର୍ଟଟା ପିନ୍ଧିବ କି? ହଁ ତ ବୋଧେ ଆଉ ଏଇଗୁଡ଼ା ତ ବୋଧେ ଆଉ ବାହାର କରିଦିଆ ହେଇଛି, ଆଉ ଖାଲି ପିନ୍ଧିବା ଆଉ।
ଆମ ଘରକୁ ଜିନ୍ସ ପ୍ୟାଣ୍ଟ ପିନ୍ଧିକିନା ଗଲାଣି ସାମ୍ନା ହେଇଯିବ।
ହଉ, ପିନ୍ଧି ପକା, ଜଲ୍ଦି ପିନ୍ଧି ପକା ବାବା। ପୁଅ ବାହାରିକି ରେଡ଼ି, ଆଉ କରେଣ୍ଟ ଯେହେତୁ ପଳେଇ ଯାଇଛି, ପରୀ ବି ସେପଟେ ବାହାରୁଛନ୍ତି। ଆଉ ସମସ୍ତେ ଏଠି ଅପେକ୍ଷା କରୁଛନ୍ତି କେମିତି ଯିବେ। ଛୁଆମାନେ ଖେଳୁଛନ୍ତି ଆସିକି। ଲାଇନ୍ ତ କଟିଗଲା ଆଉ ଠିକ୍ ଟାଇମ୍ରେ। ଆଉ ବାବା, ଏଇ ଓହ, ସୁଜ୍ ପାଇଁ ପିନ୍ଧି ପକ। ଅନ୍ଧାରରେ କ'ଣଟା ଦିଶୁଛି ଦେଖି। ଅନ୍ଧାରରେ ପୁରା କ'ଣ କରିବ, ଯିବା ପାଇଁ ପୁରା ବ୍ୟସ୍ତ। ଆଉ ଏଟା କେମିତି ବାନ୍ଧିବ ସବୁ?
ପିନ୍ଧି ଜାଣିବ?
ହୁଁ, ପିନ୍ଧିଦିଅ। ବାବା, ସକ୍ସ ଦରକାର କି?
ଅନ୍ଲି କୋଉଟା ଅଛି?
ସେଇଭଳିଆ ପିନ୍ଧି ପକ।
ତାକୁ ନେଇ ଦେଇନ।
ସେଇଭଳିଆ ପିନ୍ଧିଦିଅ। ଆସ, ମୁଁ ପିନ୍ଧି ଦଉଛି।
ତାର ଛାଡ଼ିବି।
ଆସ।
ଫୁଟିକି ଦିଅ।
ତମ ଦେଖି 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 ବାବା।
କିଏ?
କେଡ଼େ ଜୋରରେ ଆଉ ହେଇଯାଇଛି ଆଉ ଇଏ ଲୋ, ଆଉ ଏମିତି ଖେଚଡ଼ ହବନି ହେଲା। ଖେଚଡ଼ ହେଲେ ଏମିତି ପଡ଼ିବ।
କଣ କହିଲ?
ଆସିଗଲା ଲାଇନ୍। ମୋ ପୁଅକୁ ଦେଖନ୍ତୁ, ପୁରା ବୁଟ୍ ଫୁଟ୍ ପିନ୍ଧିକି ସେ ରେଡ଼ି, କିନ୍ତୁ ବେଡ୍ ଉପରେ ବି ବୁଟ୍ ପିନ୍ଧା ଚାଲିଛି। ପୁଅ, ଏଇଥିରୁ କ'ଣ ଅଛି? ମିଠାଟା ଖାଇଦିଅ। କ'ଣ ଅଛି ଜାଣିଛ? କ'ଣ ଅଛି କହିଲ? ତମେ କେବେ ଆସିବ ଯେ ବାବା? ତମେ ପରା ମତେ କହୁଥିଲ ନବ ବୋଲି, କାଇଁ ଯେ ଏଇଖୁଣି ତ ଏକେ ଏକେ ବାହାରି ପଡ଼ିଲ ନା? ହଁ, ଖାଇବ? ଖାଇଦିଅ। ହଁ, ମିଠାଟା ତ ମୁଁ ଜାଣିଛି।
ପୁଅ କାକୁ।
ହଁ।
କୋଉ ଗାଡ଼ିରେ ଯିବା?
ଦେଖେ, ତୁ ଯଦି ହେଲେ ବଇପାରିବୁ ବୋଲେ ଯିବା ହେଲେ, ନହେଲେ ଭାଇନା କୋର୍ଟରେ ଯିବା, ଭାଇନା ମୋଟରେ ଯିବା ଆଉ।
ରେଡି ହେଇଗଲେ ପରି।
ପୁରା ରେଡି।
କିନ୍ତୁ ଯିବେ କେମିତି ଏବେ ଗୋଟେ ପ୍ରୋବ୍ଲେମ ତାଙ୍କର।
ଓକେ।
ଗଣ୍ଠିଲି ଧରି ବାହାରିଲେ।
ରେଡି, ଚାଲ ପୁଅ ତ।
ଚାଲ।
ବ୍ୟାଗ ଧରିକି।
ଇଏ ପରି ବାହାରିଲା ବେଳେ ସର୍ବନାଶ ହେଇଗଲା ଆଜି। ଦେଖନ୍ତୁ ତ, ଏଇଠି ଟେକା ଚୁଲା ଥିଲା, ଏଇ ଟେକା ଚୁଲାର ବୋଧେ ଝିଙ୍କା ଭାଙ୍ଗି ଯାଇଛି, ତ ସବୁ ତୋରାଣୀ ପୁରା ପଡ଼ିଛି। ଗଲା ଆଉ। ପୁଅ, ଘର ବାହାରକୁ ଆସନି, ଏରା ଏଇଖୁଣି ପାଣି ପକେଇକିନି ଇଏ କରିବାକୁ ପଡ଼ିବ।
ତମେ ଟିକେ ଥୋଇକି ନଉ ଟିକେ।
କ'ଣ ହେଲ୍ପ କରିବି ତମେ ତ? ଛାଡ଼। ହେଲେ ଏଇ ଚୁଲାଟା ବାହାରକୁ ଦେଇ ଦେଇଥାନ୍ତେ, ରୋଷେଇ ଯୋଉ ସରିଲା।
ଝିଙ୍କାଟା ଭାଙ୍ଗି ଯାଇଛି, ଏ ହେରା ଟାଇଟନ ଟିକେ ଯୋଉ।
ଏଇଟା ମୋର ରଖିଦେଲ ହେଟେ, ଏଇଟା ବି ରଖିଦେଲ ବାବା। ଜାଣ ଆଜି ହେଲେ ପୁଅ, ତମେ ପକେଇ ଦେଇନ ଏକା। ହାଁ, ଝିଙ୍କ ଭାଙ୍ଗିଗଲା, ଆଉ କଣ କରିବ?
ପକେଇ ଦେଇଛି।
ଛାଡ଼ ଛାଡ଼। ଏଇଟା କଣ? ଏଇଟା ତୁରାଣୀରା ନା ପାଣିରା?
ତୁ ରାଣୀ ରାକ ସବୁ।
ଇଏ ଲୋ।
ଏ ବ୍ରେକ୍ ଟା ଉଠେଇ।
ଏଇ ମେଡିସିନ ପତ୍ର ଅଛି ଯେ।
ପଦାରେ ଯା ପକେଇ।
ଅବସ୍ଥା ଢିଲା। ଅଧା ଘଣ୍ଟା ଲାଗିଲା ରୁମ୍ ସଫା କରିବା ପାଇଁ, ତ ଏବେ ବାହାରିବେ।
ଥିବ ବେଶୀ।
ଏଇଟା ନିଅ, ବ୍ୟାଗ ଧର।
ବାହାଘର ବେଳକୁ ବ୍ୟାଗ ଧରିକି ନା ଆଇ ନଥିଲି ତ, ସେଥିପାଇଁ ଆଜି ଧରିକି।
ତ ଏବେ ଫାଇନାଲି ସବୁ ବାହାରିବେ ଆଉ ପରି ଝାଳନାଳ ହେଇଗଲେ, କାହିଁକିନା ଠିକ୍ ଯିବା ସମୟରେ ହିଁ ଅବସ୍ଥା ଢିଲା, ସେ ଚୁଲା ଭାଙ୍ଗିକି ନଷ୍ଟ। ଆଉ ଦେଖି ଟିକେ ହାଇ କରିଦିଅ ଟିକେ, ଭିଉଅର୍ସ ମାନେ ତମକୁ ବହୁତ।
ଆଜି ପୁରା ବୁରା ଅବସ୍ଥା ହେଇସାରିଲାଣି। ହଉ, ମାଉସୀ ଘରକୁ ଗଲେ ମାଉସୀ ଘରେ କେମିତି ଏନ୍ଜୟ କରିବି, ସବୁ ବ୍ଲଗରେ ଆପଣମାନଙ୍କୁ ଦେଖେଇବି। ତ ଟାଟା, ବାଏ ବାଏ।
ମୁଁ ଘରକୁ ଯାଇନି ନାହିଁ।
ଫାଇନାଲି ବାହାରିଲେ ମୋ ଗାଡ଼ି ଧରିକି।
ଏରକମ କିଛି ଲାଇଟ୍ ଫାଇଟ୍ ଆସୁନି।
ଲାଇଟଟା କ'ଣ ହେଇଛି କେଜାଣି? କ୍ଲୋଜ୍ ଧରିକି ଚାଲ।
ଆଉ ଲାଇଟ୍ ଅଛି କି ନାହିଁ?
ନାଇଁ ମ, ସେ ଯୋଉ ଇଣ୍ଡିକେଟର ଲାଇଟ୍ କଥା କହୁଛନ୍ତି।
ବଲ ରଖିଦିଅ।
ବାହାରିଲେ। ଏଇଟା ଦିଅ, ବଲ୍ଟା ଦେଇଦିଅ।
ବାହାରିଲେ ଆମ ପୁଅ ମାର ମାଉସୀ ଘରକୁ।
ତମର କି ହଁ ହବ, ଏଟା କି ଅର ଦେଖୁନି।
ତମ ମୋବାଇଲ ଆଗରେ ଅଛି।
ହେଲା, ଏ ହେଲମେଟ।
ବାହାରିଲେ, ଟାଟା। ତ ଫ୍ରେଣ୍ଡସ୍, ପରୀ ଗଲେ ଏବେ ମାଉସୀଙ୍କ ଘରକୁ ଆଉ ବହୁତ ହଇରାଣ ହେଇକି ଗଲେ, କାହିଁକିନା ଠିକ୍ ବାହାରିଥିଲେ ସେଇ ସମୟରେ ହିଁ ଆମର ଗୋଟେ ଟେକା ଚେଲା ଚୁଲା ଥିଲା ନା, ଆପଣ ଜାଣିଥିବେ, ଆଉ ସେଇଟା ଉପରେ ତୋରାଣୀ ବସା ହେଇଥିଲା, ତ ସେଇଟା ଭାଙ୍ଗିଗଲା। ତ ଘର ସାରା ସବୁଆଡ଼େ ତୋରାଣୀ। ତ ଅଧା ଘଣ୍ଟା ପାଖାପାଖି ତାଙ୍କୁ ଧୋଇବାକୁ ପଡ଼ିଥିଲା। ଆଉ ଧୋଇଲା ପରେ ହିଁ ଜଷ୍ଟ ଏବେ ବାହାରିକି ଗଲେ। ଆଉ ଗୋଟେ ଦୁଃଖ କଥା, ଶଳା ମହାଶୟଙ୍କର ଗାଡ଼ି ତ ହେଭି ରେଞ୍ଜର କିଣିଛନ୍ତି, କିନ୍ତୁ ସେଥିରେ ଲେଡ଼ିଜ୍ ବସିବା ସମ୍ଭବ ହେଉନି। ଆଉ ଯାହାକି ପରେ ମୋ ପଲସରରେ ହିଁ ନେଇକି ଗଲେ। ଆଉ ଏବେ ତ ବାହାରିକି ଗଲେ। ତ ଇଏ ଥିଲା ଏବେ ପାଇଁ ସ୍ୟାଡ଼ ଆଉ ଖୁସି ମୋମେଣ୍ଟ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନର ଭ୍ଲଗ୍କୁ ଏଇଠି ରଖୁଛି ଆଉ ନେକ୍ସଟ ଭ୍ଲଗ୍ରେ ଦେଖାହେବ। ଆଉ ପରୀ ପହଞ୍ଚିଲା ପରେ ହିଁ ସେ କହିଛନ୍ତି କି ମୁଁ ଆଜି ମୁଁ ଗଲା ପରେ ହିଁ ଭ୍ଲଗ୍ ବନେଇବି। ତ ସେବେ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ।